କେତେ ସରପଞ୍ଚ ଗଲେ ରାସ୍ତା ହେବ କେବେ? ଦର୍ଶକ ବନ୍ଧୁ, ଆମେ କହୁନୁ, ଗ୍ରାମର ଭଦ୍ର ବ୍ୟକ୍ତି କହୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଅଁସିଲ ଗ୍ରାମ ବଙ୍ଗୋମୁଣ୍ଡା ବ୍ଲକରେ। ରାସ୍ତା ପାଇଁ ଅଭିଯୋଗ କଲେ ସବୁ ସରପଞ୍ଚ କହୁଛନ୍ତି ଏବେ ହେବ, ଆର ମାସେ ହେବ। ଏବେ ଦେଖିବାକୁ ରହିଲା କଅଁସିଲ ଗ୍ରାମର ରାସ୍ତା।
ନମସ୍କାର, ଫାଷ୍ଟ ନ୍ୟୁଜ୍‌କେ ସ୍ୱାଗତ। କଳ୍ପଲତା ଭାଇ। ଆସନ୍ ଦେଖମା ରାସ୍ତା କେନ୍ତା କାଦୁଅ ହଉଛେ, କେନ୍ତା କିନା ଯାଉଛନ୍, ପାଠ ପଢି ଯାଉଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ପରିଚୟ?
ମଞ୍ଜେଶ କୁମାର ମେହେର, କଅଁସି ଗାଁର ବାସିନ୍ଦା। ମୁଇଁ 2 ବର୍ଷ ହେଲା ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ପଞ୍ଚାୟତ ସରପଞ୍ଚ ଇ ଆମର ମୁଖ୍ୟ ରାସ୍ତା କଅଁସିଲରୁ ରାଣୀପୁର ଝରିଆଲ ରାସ୍ତା ଯେନ୍ଟା ଅଛି ଆଉ ବାହାବଲ ରାସ୍ତା ସଂଯୋଗ କରୁଛେ ମୁଖ୍ୟ ରାସ୍ତା। ସକାଳୁ ସବୁ ସ୍କୁଲ ପିଲା କଅଁସିଲ ଗାଁକେ ଆସୁଛନ୍, କଅଁସିଲରୁ ସବୁ କଲେଜ ଷ୍ଟୁଡେଣ୍ଟ ବାହାରକେ ଯାଉଛନ୍। ବସ୍ ଯେହେତୁ ଗାଁକେ ଆସି ନାଇଁ ପାରବାର୍, ବାହାବଲ ଛକ୍କେ ଯାଉଛନ୍।
ମେଡିକାଲ ଲାଗି
ଆଉ କୌନସିଲର ସମସ୍ତେ ସକାଳୁ ତାଙ୍କର ନିତ୍ୟକର୍ମ କରବାର୍ ଲାଗି ବି ଇ ରାସ୍ତାକେ ଆସୁଛନ୍, ଗାଧେଇ ଆସୁଛନ୍, ମାନେ ନିତ୍ୟକର୍ମ ତାଙ୍କର ସକାଳୁ ସବୁ କରବାର୍ ଲାଗି ଆସୁଛନ୍। ବର୍ତ୍ତମାନ ଆମର ମୁଖ୍ୟ ରାସ୍ତା ହେଇଛେ। ବାରମ୍ବାର ଅଭିଯୋଗ କରବାର୍ ସତ୍ତ୍ୱେ ଏମାନେ କିଛି କାମ ନେଇ କରବାର୍, ମୁରୁମ ପାଞ୍ଚଟି ବି ମାନେ ଆନିକରି ପକେଇ ନେଇ ପାରବାର୍, ସେମାନେ ସକ୍ଷମ ନେଇ ସେ ସରପଞ୍ଚ ଆରୁ ଇଓ। ବାରମ୍ବାର ଇଓକେ ମୁଇଁ ମଧ୍ୟ ଫୋନ୍ କରି କରି କହିଛେଁ, ପଞ୍ଚାୟତରେ ସବୁ ମିଟିଂରେ ପ୍ରୋସିଡ଼ିଂ ବି ହେଇଛେ, କିନ୍ତୁ ଇମାନେ ତାଙ୍କର ଇଗୋ, କୌନସିଲ ଗାଁ ଲୋକ କାଏଁ କରବେ ବୋଲିକରି ତାଙ୍କର ଗୋଟେ ଇଗୋ ଅଛି, ସେ ଇଗୋ ଲାଗି ମାନେ ଇ ରାସ୍ତାକେ କାମ ନେଇ କରବାର୍। ଆଉ ଯେନ୍ ରାସ୍ତାରେ ଲୋକ ନେଇ ଚାଲବାର୍, ଯେନ୍ ରାସ୍ତାରେ ଲୋକ ନେଇ ଯିବାର୍, ସେ ରାସ୍ତାକେ ଲୁକାଚୁରା ହିସାବେ ଯାଇକରି କାମ କରୁଛନ୍ ଆଉ ଧୁଇଲ ଝିଟି କରି ଏମାନେ ପଇସା ଖାଉଛନ୍। ଆଉ ଯେନ୍ଟା ମୁଖ୍ୟ ରାସ୍ତା, ଯେନ୍ଟା ଆମର୍ ପବ୍ଲିକ୍ର ଜରୁରୀ ଅଛି, ଆମର୍ କୌନସିଲ ଗାଁ ବାସିନ୍ଦା ଲାଗି ଅତି ଜରୁରୀ ଅଛି, ସେ ରାସ୍ତାକେ ସେମାନେ ମୁରୁମ ଟିକେ ବି ପକେଇ ନେଇ ପାରନ୍। ଆଉ ଏଥିର୍ ସମାଧାନ ଲାଗି ଆମେ ବର୍ତ୍ତମାନ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ ଆଉ କଲେକ୍ଟରଙ୍କର ଦ୍ୱାରସ୍ଥ ହେମୁ, ଆଉ ତାପରେ ଦେଖମୁ ଏ ରାସ୍ତା ହେବା କି ନାଇଁ ହେବା ଯେ। ବାସ୍ ଏତିକି।
କଳ୍ପଲତା ଭାଇ, ଆସନ୍ ଦେଖମା, ଦୁର୍ନୀତି ଉପରେ ଦୁର୍ନୀତି। ବନାଲା ରାସ୍ତାକେ ବନଉଛନ୍, ବାକି ଯେନ୍ ରାସ୍ତା ଖରାପ ଅଛି ସେ ସରପଞ୍ଚ ବନାବା ନାହିଁ। ଆସନ୍ ପଚରାମା, ସ୍କୁଲ ଛୁଆ ପିଲାମାନେ କେନ୍ତା କେନ୍ତା ଅବସ୍ଥା କିନା ଆସୁଛନ୍, ପଚରାମା, ଆସନ୍ ପ୍ରତିକ୍ରିୟା ନେମା।
ଗାଡ଼ି ମଟର ଆସିଲେ କାଦୁଅ ଛିଟକୁଛି, ଆମର କପଡ଼ା ଲତାରେ ପ୍ୟାଣ୍ଟ ସାର୍ଟରେ ଲାଗୁଛେ ବୋଲି କହିବୁ। କହ, କିଛି ଡରୁଛୁ କେଁ? ଡରବାର କାଁଟା ଅଛି?
ଆପଣଙ୍କ ନାଁ କାଣା?
ତ୍ରିବେଣୀ ବାଗ।
କେନ୍ ଗାଁ?
ବାହାବଲ।
ବାହାବଲ, ହଁ।
1 କିଲୋମିଟର ଆସିଛେ। ରାସ୍ତା ପାଏନ୍ ପଡ଼ଲେ ଖାଲି ବି କରି କାଦୁଅ ହେଇଯାଉଛେ। ଆମକେ ଯିବାର୍ ଲାଗି ଅସୁବିଧା ହଉଛେ ସ୍କୁଲ। 5 ବରଷ ହେଲାନ ଏନ୍ତି ଆମେ ଯାଉଛୁଁ। ଆଉ ଲେଟ୍ ହେଇଯାଉଛେ ଯିବା ଲାଗି, କାଦୁଅର୍ ଲାଗି। ଆଉ ଯିବା ବେଲେ କେନ୍ କେନ୍ ପଡ଼ି ବି ଯାଉଛନ୍।
କେତେଟା ଛୁଆ ହଉଛ ତମମାନେ ପାଠ ପଢ଼ି ଯିବା ଯେନ୍ ଛୁଆମାନେ?
ଯିବା ବେଲେ 50-60।
50-60?
ହଁ।
ଏଇଟା କେତେ କେତେ ବରଷ ହେଇଗଲାନ ତମେ ଆସନା ଜାନା ହଉଛ ଯେ ଏଇଟା?
5 ବରଷ ହେଇଗଲାନ।
5 ବରଷ ହେଇଗଲାନି, କିଛି ପ୍ରଶାସନ ବି ଶୁଣବା ନି କି ଦେଖବା ବି ନାଇଁ।
ହଁ।
ତମେ କାଣା କହିବା ଲାଗି ଚାହୁଁଛ ପ୍ରଶାସନକେ?
ଆଉ ରାସ୍ତା ଟିକେ ରାସ୍ତା ବନାଯାଉ, ଆରୁ ଅସୁବିଧା ହଉଛେ ଆମକେ, ତ ରାସ୍ତା ବନାଯାଉ।
ଧନ୍ୟବାଦ।
ଟଙ୍କ ଦେଇ।
କେନ୍ ଗାଁ?
କୌନସିଲର ହେମୁ।
ହଁ, ଏଇ ରାସ୍ତା ଲାଗି କାଁ କଥା କହୁଛ, କହ।
ଏଇ ରାସ୍ତା ଲାଗି ଆସା ଯିଆ ହେବାକେ ଅସୁବିଧା ହଉଛେ, ଲୋକ ଛୁଆମାନେ ପଡ଼ି ଯାଉଛନ୍, ହିଟି ପଡୁଛନ୍, ଆମେ ମାନେ ପୁଣି ହିଟି ପଡୁଛୁଁ, ନିଜର ଖେତ ଖଲାକେ ନେଇ ଆଇଲେ ଚଲୁନି।
ତମେ ଯେନ୍ ଏଇ ରାସ୍ତା ଦେଇକିନା ଖେତ ଖଲାକେ ଯାଏସ?
ହଁ, ଏଇ
ଏଟା କେତେ ବରଷ ହେଲାନି ଏଇ କାଦ ହେବାଟା?
ଏଇ କାଦ ହେବାଟା 3-4 ବର୍ଷ ଜହ ହେଲାନି।
ଏ ସରପଞ୍ଚ ଆଜ୍ଞାକେ କହିଥିଲ କି ନାଇଁ କହିଥି?
ନାଇଁ, ସରପଞ୍ଚ ଆଜ୍ଞାକେ କହନି, ନାଇଁ ଶୁନବାର, ଆମର ଗୁହାର ନାଇଁ ଶୁନବାର।
ନାଇଁ ଶୁନବା?
ନାଇଁ ଶୁନବାର।
ତମେ କେନ୍ ଗାଁରୁ ଏଟା ପଢ଼ି ଆସିଛ?
ବାହାବରରୁ।
ବାହାବରରୁ। ଏଟା କେତେ ଦିନ ହେଲା ଏନ୍ତା କାଦୁଅ ହେଇକିନା ପଢ଼ି ଆସିଛ?
ସବୁ 2 ବର୍ଷ ଆଗରୁ ହେଲା।
2 ବର୍ଷରୁ ଆଗରୁ ହେଲା।
ଆଗରୁ ହେଲା। ଏଟା କେନ୍ ସ୍କୁଲ ଯିବା ଏଟା?
କୌନସିଲ।
କୌନସିଲ।
କେତେଟା?
ଜିତେନ୍ଦ୍ର ସିଂହ।
ତମେ କେନ୍ ଗାଁ?
ଭେରାଭଟା।
ଭେରାଭଟା। ଏଟା ତମେ କେତେ ଦୂର ଏନ୍ତା କାଦୋ ତି ଏନ୍ତା ପଢ଼ି ଆସିଛ?
2 କିଲୋମିଟର।
ତମକେ କାଣା ଦରକାର?
ରୋଡ ନୂଆଟା ବନବା, କାଦୋ ମାନେ ଛିଟକୁଛି ଏଇଟା।
କାଦୋ ତମେ ହିଟି ପଡ଼ି ପଡ଼ି ଆସିଛ ପରେ?
ହଏ।
ଭୋଇ, କୌନସିଲ ଗ୍ରାମର ବାସିନ୍ଦା ଅଟେ, 8 ନମ୍ବର ୱାର୍ଡ଼ ମେମ୍ବର।
ଅନେକ ଥର ଲିଖିତ ଅଭିଯୋଗ କରି କରି, ତାପରେ ଗ୍ରିଭେନ୍ସରେ ସବୁ କହି କରି ଯେତେ କଲେ ବି ସରପଞ୍ଚ କେବେ ପଚାରବାର ନାହିଁ।
ଆଜ୍ଞା, ଗାଁ କେ ଗାଁ, ବ୍ଲକ କେ ବ୍ଲକ ଗ୍ରିଭେନ୍ସ ତ ହଉଛି, ଆପଣମାନେ ଦଉଛନ୍ ଯେ କିଛି ହଉଛି କି ନାଇଁ ହେବା ସେ ପ୍ରଭାବ?
କିଛି ପ୍ରଭାବ ନାଇଁ ପଡ଼ବା। ଇଏ ଖାଲି ମନମୁଖୀ କରୁଛେ, ତାର ନିଜର ହିସାବରେ କରୁଛେ, ଆଉ କିଛି କାମ ଉନ୍ନତିର କାମ ଏକା କିଛି ନାଇଁ କରବା।
ଆପଣ ଯେନ୍ ସରପଞ୍ଚ କହିଥିଲେ କି ନାଇଁ କହିଥିଲେ?
ଟୋଟାଲ ସରପଞ୍ଚକେ କହିଛୁଁ, ଇଓ କହିଛୁଁ, ଜେପିଓ କହିଛୁଁ, ବିଡ଼ିଓ କହିଛୁଁ।
ବିଡ଼ିଓ ଆଜ୍ଞା କାଁ ବୋଲୁଥିଲେ?
ବିଡ଼ିଓ ଆଜ୍ଞା ହଁ ହେଇଯିବା ହେଇଯିବା ବୋଲି କହିଲେ। ତାପରେ ଏଇଟା ଗୋଟେ ଗ୍ରାଣ୍ଟ କରିଯିବ ବୋଲି, ସେଟା ବି ଆଜି ତ କିଛି ଉନ୍ନତି ନେଇ, କିଛି ନାହିଁ। ଖାଲି ଡଷ୍ଟ ଟିକେ ପକଉନ ବୋଲି ମୁଇଁ 3.5 ବର୍ଷ ହେଲାନ କହି ଆସୁଛି।
କେତେ ବର୍ଷ ହେଇଗଲା ଆଜ୍ଞା? 3.5 ବର୍ଷ ହେଇଗଲା ନା?
ହଁ।
ଡଷ୍ଟ ଟିକେ ବି ନାଇଁ ପକାବା କି ଉରୁମ ଟିକେ ବି ନାଇଁ
ଟିକେ କେବେ ନାହିଁ, କେବେ ନାହିଁ।
ଆପଣ କାଣା କହିବା ଲାଗି ଚାହୁଁଛନ୍ତି ରାସ୍ତା ଉପରେ?
ମୁଇଁ କହୁଛି ରାସ୍ତା ଟିକେ ମୁଇଁ ସରକାରକେ ଅନୁରୋଧ କରିବି, ସରପଞ୍ଚକେ କହିବି ଯେ ରାସ୍ତା କ୍ଲିୟର ହେଇଯିବ ବୋଲିକରି କହିବି।
ଆଜ୍ଞା, ଆପଣଙ୍କ ପରିଚୟ?
ବଲ୍ ଟିକେ ସଜା।
ହୁଁ ହୁଁ ନାଇଁ, ଆପଣଙ୍କ ପରିଚୟ?
ମୋର୍ ନାଁ ବେଦମତୀ ବର୍ଗେ, କୌଶିଲ ଜିପିର ସରପଞ୍ଚ ଅଛେ।
ଆଜ୍ଞା, ଏଟା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆପଣ କାଣା କହିବେ?
ଗ୍ରାମବାସୀ ଅଭିଯୋଗ କରୁଛନ୍, ମୁଇଁ ମାନୁଛେଁ, କିନ୍ତୁ ସେଟା ରୋଡ଼ ବନା ଯାଉଥିଲା, ଡିସିପି ହେଇକରି ରୋଡ଼ ଫୋଡ଼ ପୁରା ଚାଛା ଯାଇ
ଏ କେବେ ବନାଯାଉଥିଲା ଆଜ୍ଞା?
ହେବା 3 ମାସ 2 ମାସର ତଲେ ବନା ଯାଉଥିଲା ଯେ ସେ ଲୋକମାନେ ବୋଇଲେ କିନି ଗାଡ଼ିଆଲ ବନୁ ଦୁଇ ସାଇଡ଼୍କେ ବୋଇଲେ ଯେ ଦୁଇ ସାଇଡ଼୍କେ 2 ଲାଖ ଟଙ୍କାକେ ତ ଦୁଇ ସାଇଡ଼୍କେ ଏତ୍କି ଦୂର ସେତ୍କି ଦୂର ଗାଡ଼ିଆଲ ବନି ନି ପାରେ କି ରୋଡ଼ ବି ବନି ନି ପାରେ।
3 ମାସ।
ତ ରୋଡ଼ ବନି ଯାଇଥୁ, ଯେତେବେଲେ ଆର୍ ପଇସା ହେଲା ଲାଷ୍ଟକେ ଗାଡ଼ିଆଲ ବନବା ବୋଲି ଆମେ କହେନୁ। ତ ସେମାନେ ଆମେ ବନେଇ ନେଇ ଦଉ, ଯେବେ ଗାଡ଼ିଆଲ କାମ କରବ ତେବେ ରୋଡ଼ ବନାବ, ନହେଲେ କେବେ ବନେଇ ନି ଦେଇ ପାରବୁ ବୋଲି। ତ ହେତ୍କି ରୋଡ଼କେ ସେ ରୋଡ଼କେ ଡିଭାଇଡ଼ କରି କରି ସେ ଆଗକେ ବନାଗଲା।
ଯେ ଆଜ୍ଞା ଦେଖୁନ୍, ହେତେ ଲୋକ, ଶହ ଶହ ଲୋକ ଆସନା ଜାନା କରୁଛନ୍ ରାଣୀପୁର ଝରିଆରୁ, ଯେତେ ଛାତ୍ରଛାତ୍ରୀ ପଢ଼ି ଆସ, ଶହ ଶହ ଲୋକ।
ପଢ଼ି ଆସୁଛନ୍, ମାନୁଛୁଁ, ସମସ୍ତେ ଯାଉଛନ୍ ବି ମାନୁଛୁଁ, ହେଲେ ରୋଡ଼ ତ ବନଉଥିନୁ ନା, ଆମେ ବନଉଥିନୁ ତ ପଚରା ସମସ୍ତଙ୍କୁ।
ଆର୍ ଗୋଟେ ଆଜ୍ଞା, ଗାର୍ଡୱାଲ ଯଦି ନେଇ ଦେଲେ, ସପୋର୍ଟ ଯଦି ନେଇ କଲେ ଭାଙ୍ଗି ତ ଯିବା ନା।
ହଁ, ତ ଗାଡ଼ିଆଲ ବନବା ତ ହେତ୍କି ପଇସା ଆସିଲେ ତ ଗାଡ଼ିଆଲ ବନବା କି ରୋଡ଼ ବି ବନବା। 2 ଲକ୍ଷ ଟଙ୍କାରେ ରୋଡ଼ ବନବା ନା ଗଡ଼ିଆଲ ବନବା, ତମେ କହ।
ନାଇଁ ଆଜ୍ଞା, ଆର୍ ଗୋଟେ କଥା, ପ୍ରଶାସନ ଏତେ ଏଇଟା ଯେ ଇ ରାସ୍ତା ଲାଗି 2 ଲକ୍ଷ ଟଙ୍କା ଦେବା?
ବେଲେ ସବୁ ରାସ୍ତା ଯେନ୍ଟା କିନି ନଜର ସାମ୍ନାରେ 8 ଲକ୍ଷ ଟଙ୍କା ଆମର ଜିପିକେ ଆସିଥିଲା, ଟୋଟାଲ୍ 8 ଲକ୍ଷ କେତେ ହଜାର ମୁଇଁ କହି ନାଇଁ ପାରେ, 70-60 ହଜାର ଗୋଟେ ଆସିଥିଲା। ତ ସେ 60 ହଜାରଟା ଯେନ୍ଟାକି ସାମ୍ନା ରୋଡ଼ ଯେନ୍ଟା ଦିଶୁଛେ, ସାମ୍ନା ଯେନ୍ଟା ପ୍ରୋବ୍ଲେମ୍ ଅଛେ, ସେଟାକେ ବନାଯାଉ, ଭାଗ କରି କରି ବୋଲା ହେଲା। ତ ସେ ଗାଁନେ କେତେ, ସେ ଗାଁନେ କେତେ, ଏମିତି କରି 5ଟା 6ଟା ଗାଁ ଅଛେ, ସବକେ ଭାଗ କରାଗଲା 2-2 ଲାଖ ଟଙ୍କା, 2.5 ଲାଖ, ଏମିତି କରି 8 ଲକ୍ଷ ଟଙ୍କା ପୁରା ଭାଗ କରି ଦିଆହେଲା। ତ ଇ ରୋଡ଼ ଆମେ ବନଉଛୁ ସେତିକି 2 ଲାଖ ଟଙ୍କାକେ ଫାଇଲ୍ ଖୋଲି କରି। ତ ସବୁ ମନା କଲେ କି ଦୁଇ ବାଟକେ ଗାଡ଼ିଆଲ ବନୁ ଆରୁ ରୋଡ଼ ବନାଯାଉ, ନହେଲେ ରୋଡ଼ ବନା ନେଇ ଯାଉ ବୋଲି ଡିସିପିକେ ପୁରା ଖେଦି ଦେଲେ ଗାଡ଼ି ମଟରକେ।
ନାଇଁ ସେ ଆଜ୍ଞା, ସେମାନେ ବି ଭଲ୍ ଚାହୁଁଥିଲେ ଯେ ଦୁଇ ସାଇଡ଼୍କେ ଯଦି ଗାର୍ଡୱାଲ ଯଦି ନେଇ ହେବା ବୋଲେ ଆଗାମୀ ଦିନ ଉଧରି ଯିବା, ସେମାନେ ଭଲ୍ ଚାହୁଁଥିଲେ।
ଉଧରି ଯିବା, ଉଧରି ଯିବା, ମୁଇଁ ମାନୁଛେ। ହେଲେ ତ ଏଇଛୁନ ଇ ବର୍ଷ ଲାଗି ତ ଚାଲା ହେଲା ହେଇଥିତା, ଇ ବର୍ଷ ଲାଗି ତ ଚାଲିଥିତା, ଆର୍ ଏବାର ବର୍ଷ ଦେଖାଯିତା ଏଇଟା ଏତ୍କି ଆର୍ ଏତ୍କି କିନି ପଞ୍ଚାୟତ କାମ କେବେ ନେଇ ହେଇପାରେ ଏତ୍କି ରୋଡ଼କେ।
ବାହାବରରେ ଲାଲୁ ସୁନା।
ଆପଣଙ୍କ ନାଁ କାଣା ଆଜ୍ଞା?
ମୁଇଁ ଜିତିନି ହସ୍ପିଟାଲ ଜିତିନି ବାପାକେ ନେଇକରି। ଏ ରାସ୍ତା ପୁରା ବହୁତ ଖରାପ ଅଛି, ଆମେ ପିଠି ପଡ଼ି ପଡ଼ି ଆଇଛୁ ଆମେ।
ଏଇଟା କେତେ ଦିନ ହେଲା, କେତେ ବରଷ ହେଲା ଏଇଟା ଏନ୍ତା କାଦୁଅ ହେବାଟା?
ଏଇଟା 2 ବର୍ଷ ହେଲାନ ଏଇଟା।
2 ବର୍ଷ ହେଲା ନାଇଁ?
ହଁ,
ହଁ, 2 ବର୍ଷ ହେଲା।
ଅଭିଯୋଗ କରିଥିଲେ କି ନାଇଁ କରିଥାଇ?
ଆଗେ ନାଇଁ କର୍ବା, କରିଥିଲେ ଏବେ ଯେ ଜୋର ବଟ ହେଇଯାଉଛ ଗୋ ମା।
ନାଇଁ କରିଥିଲି ନା। ଇ କହ ବାପା କହିଲି।
ହଁ, ଆଗେ କରିଥିଲେ। ଇ ରୋଡ଼ କେତେ ବିଲେ ଭଲ୍ ନାଇଁ ହଉଛେ। ଇ ରୋଡ଼କେ ଟିକେ ସାବଧାନ କର ତୁମେ ମା। ଦେଖ ପ୍ରଭୁ।
ତମେ ଏଇଟା କେନ୍ ଯାଇଥିଲ?
ଆଁ, ଆମେ କସିଲକେ ଯାଇଥିଲୁ ଯେ ବାଟେ ମୁଁ ଛୋଟା ଲୋକ ପଡ଼ିଥିଲି ନେ।
ତମେ କେନ୍ ଯାଇଥିଲ? ପଢ଼ିଥିଲ ନା?
ହଁ, ପଡ଼ିଥିଲି ନେ। ହଁ।
ଏଇଟା କାଁ କାମ ଯାଇଥିଲ?
ଏଇଟା ହେନ୍ତା ହସ୍ପିଟାଲକେ ମୁଁ ଯାଇଥିଲି ଗୋ।
ହସ୍ପିଟାଲରେ?
ହଁ, ହସ୍ପିଟାଲକେ ଯାଇଥିଲି। ହଁ, ହସ୍ପିଟାଲକେ ଯାଇଥିଲି। ଆସ୍ବା ବେଲେ ମହାନ ଅନୀତି ହେଇକରି ମୁଇଁ ଆସିଲି। ମହାନ ଦୁଃଖର କଥା ଏଇଟା ହଉଛେ। ରୋଡ଼ ଦେଖ ବାପା, ତମେ ଭଲ୍ କର।
ପ୍ରଶାସନକେ କାଣା କହିବାକୁ ଚାହୁଁଛ ତମେ?
ଆଁ,
ତମେ କାଣା କହିବାକୁ ଚାହୁଁଛ ରାସ୍ତା ଲାଗି?
ଆମେ ଏଇ ରୋଡ଼ ରାସ୍ତା ଭଲ୍ ହେବାର୍ ଲାଗି ଆମେ ଚାହୁଁଛୁଁ। ହଁ, ଏଇ ରୋଡ଼ କେତେ ବେଲେ ଭଲ୍ ନାଇଁ ହଉଛେ ଆଜ୍ଞା। ତମେ ଦେଖ ଟିକେ, ଏଇ ରୋଡ଼କେ ଟିକେ ଭଲ୍ ନାଇଁ କଲେ ସାବଧାନ ନେଇ ହେଇପାରେ, ଲୋକ ଆନା ଜାନା ନେଇ ହେଇପାରୁଛନ୍ ଆଜ୍ଞା। ହଁ, ଆନା ଜାନା ମୁଟେ ନେଇ ହେଇପାରୁଛନ୍। କାହିଁ କୌଣସି କି କାହିଁ ଆମର ମହାବଲ କି ଆମର ଝୁରେଲ।
ମୋର୍ ନାଁ କ୍ଷେତ୍ରମୋହନ ମେହେର, ମୁଇଁ କୌଶିଲର ଗୋଟେ ବାସିନ୍ଦା ହେ। ତ ଇ ରୋଡ ଲାଗି ଆମକୁ ବହୁତ ବିପଦ ହେଇଯାଉଛି। ଇନର୍ ଲାଗି ଆମେ ଲେଖିକରି ଗ୍ରିଭେନ୍ସରେ ମୁଇଁ ନିଜେ ଯାଇକରି 5ଟା ଲୋକକେ ନେଇକରି କଲେକ୍ଟରକେ ବି ଦେଇଥିନି ଯେ ଇ କାମ ଇ ବର୍ଷେ ଏକା ହେବେ ବୋଲି ସେମାନେ କହିଲେ। ବାକି ସେ କାଗଜ ଫିକି ଦେଲେ କି ଯିଏ ଜଲା ଲାଗି ଠଙ୍ଗା ବନାଲେ ଯେ ମୁଇଁ ସେ କଥା କହି ନି ପାରେ।
ଏଇଟା କେତେ ବରଷ ହେଇଗଲା ଆଜ୍ଞା ଗ୍ରିଭେନ୍ସ ଦେଲାଟା?
କମ ସେ କମ ଦେବାଟା ଗ୍ରିଭେନ୍ସରେ 1 ବର୍ଷ ହେଲା ନା।
1 ବରଷ ହେଇଗଲା ନା?
ହଁ, ସେ କପି ବି ଆମର ପାଖେ ଅଛି ଯେନ୍ଟା ଦେଲାଟା। ବିଡ଼ିଓ ସାର୍କେ କହିଲି ଯେ ବିଡ଼ିଓ ସାର୍ କହିଲେ ଯେ ପ୍ରଧାନମନ୍ତ୍ରୀ ରୋଡ ଲାଗି 1-2 କିଲୋମିଟର କେ ନେଇ ହୁଏ, 5 କିଲୋମିଟର ହେଲେ ଯେ ହେବା ବେଲେ ତ ଆମର ଲାଗି ସୁବିଧା ଲାଗି କିଛି ଗୋଟେ ତ କରୁନ୍ ଆଜ୍ଞା ବେଲାକେ ସେଟା ବି ଚୁପ୍ ପଡ଼ଲେ। ଆମେ ଯାହା ବି କହୁଛୁ କିଛି ଇନ ସମାଧାନ ନେଇ ପାରବା। ଆମକେ ରାସ୍ତା ଯଦି ପ୍ରଧାନମନ୍ତ୍ରୀ ରୋଡ ଇନ ଯଦି 1 କିଲୋମିଟର ଯଦି ନେଇ ହେଲେ ବି କୌଶିଲ ବଡ଼ବନ୍ଧ ଥାନୁ ଛେଲିଆଲୁ ଛକ ପର୍ଯ୍ୟନ୍ତ 4 କିଲୋମିଟର ହେଇଯିବା। ସେତ୍କି ଆମେ ଯଦି ହେଇପାରିଲା ବେଲେ ଆମେ ଇନୁ ଭାବିଯିମୁ। ତ ଆମକେ ଖାଲି ଆମର ମାଙ୍ଗ ଅଛେ, ଆମକେ ପ୍ରଧାନମନ୍ତ୍ରୀ ରାସ୍ତା ଛେଲିଆଦିଲ ଛକ ଠାରୁ ତ ଏଇଟା ଆମର ବଡ଼ବନ୍ଧ ପର୍ଯ୍ୟନ୍ତ ହଉ, ସେତ୍କି ଆମର କାମ। ସେନୁ ଆମକେ କିଛି କହିବାର ନାଇଁ ନା।
ଯେ ଆପଣ ଏ କଲ ନି କହିବା?
ସରପଞ୍ଚକେ କହିନୁ ନା, ସବକେ ଆମେ କହି ସାରନୁ ନା, କିହେ କାମ ଧ୍ୟାନ ଏକା ନି ଦେବାର। ସରପଞ୍ଚ ନିଜେ ବି ଚାଲୁଛନ୍ ଆସୁଛନ୍।
କେତେ ବର୍ଷ ହେଇଗଲା ଆଜ୍ଞା? ହଁ, କେତେ ବର୍ଷ ହେଇଗଲା?
ସରପଞ୍ଚ ତ ଏଇଟା ଆଜି ସରପଞ୍ଚ ଅଛନ୍, ଆମେ ନାଇଁ କହିବାଟା 5 ବର୍ଷ ଉପରେ ହେଇଗଲା ନା, ତ ଆମେ ଆଉ କାହାକେ କହିମୁ? ଆଉ ପ୍ରଶାସନକେ ବି କହୁଛୁଁ।
ଆପଣ ଗାଁକେ ଏମଏଲଏ ମାନେ ବୁଲି ଆସୁଛନ୍ କି ନି ଆସବା?
ଏମଏଲଏ ମାନେ ବି ଆସୁଛନ୍, ଯାହାର ହିସାବ ସେ ଆସୁଛନ୍, ଯୋଉ ଭୋଟ ଲାଗି ଧଉଛନ୍ ସେମାନେ, ରାସ୍ତା ନେଇ ଦିଶବାର ନା।
ରାସ୍ତାର ସେ ଦେଖା ପାଉଛନ୍ କି ନି ପାଇବା?
ରାସ୍ତା ସେମାନେ ନେଇ ଦେଖବା, ଦେଖିଲେ ତ କାମ ହେତା। ସରପଞ୍ଚ ବି ତ ନିଜେ ଆମର ଗାଁର, ସେ ନିଜେ ସକାଳ ପାଇଲେ ଏନେ ଝାଡ଼ା ଯାଉଛନ୍, ଆସୁଛନ୍, ଗାଧୁଛନ୍, ସବୁ କିଛି କରୁଛନ୍, ସେମାନେ ବି ଜାନୁଛନ୍।
ଆପଣ କାଣା କହିବା ଲାଗି ଚାହିଁବେ? ଏତେ ଛୁଆମାନେ ସ୍କୁଲ ପାଠ ପଢି ଯାଉଛେ, ଏତେ ପୁରା ଜାନା ଆସନା କରୁଛନ୍।
ଆମର କହିବାର ବାହାବଲ, ବୁଢ଼ୀପଦର, ରାନୀପୁର, ଝରିଆଲ ଚାରିଟା ଗାଁର କମସେ କମ 100ଟା ଛୁଆ ଆସୁଛନ୍। ତାରପରେ ଗୋଟେ ମଣ୍ଟେଶ୍ୱରୀ ବୋଲି ପବ୍ଲିକ ସ୍କୁଲ ଖୋଲିଛେ ଏନେ, ସେନେକେ 40ଟା ଛୁଆ ଯାଉଛନ୍ ଏ ରାସ୍ତାରୁ। ତାରପରେ ଆମେ ମେଡିକାଲ ସକାଳ ପାଇଲେ ଝରିଆଲ ନି ଗଲେ ନି ଚଲେ, ସିନେକାଲା ନି ଗଲେ ନି ଚଲେ। ସକାଳ ପାଇଲେ ଆମର ମା ମାନକେ ବି ସବକେ ଅସୁବିଧା ହଉଛେ ଯିବାର ଲାଗି, ମେଡିକାଲ ଯିବାର ଲାଗି ଅସୁବିଧା ହଉଛେ। ତାରପରେ ସମେଶ୍ୱର ମନ୍ଦିର ଗୋଟେ ଅଛେ, ସବସେ ବଡ଼ ମନ୍ଦିର, ଆମର ପୃଥିବୀର ବଡ଼ ମନ୍ଦିର। ସେ ମନ୍ଦିରକେ ଯିବାର ଲାଗି ଆମକେ ବିପଦ ହେଇଯାଏ, ସେଥିରେ ଆମେ ଯାଇ ବି ନି ପାରବାର୍। ଲାଷ୍ଟ ଆମେ ରାସ୍ତାରେ ନି ଚାଲବା, ଭରି ଗୁଭାଇ କରି ଦରକାର ପଡ଼ିଲେ କିନ୍ଦ୍ରି କରି ଆମେ ଯାଉଛୁ।
କିନ୍ଦ୍ରି କିନା ତମେ ଚାଲୁଛ।
ହଁ, କିନ୍ଦ୍ରି କରି ଯାଉଛୁ ଏ ରାସ୍ତା ନେଇ ହେବାର ଯୋଗୁରୁ। ଆମର କହିବାର ମାନେ ଆମକେ ରାସ୍ତା ହଉ, ଆମେ ଆଉ କିଛି ନି ଚାହବାର୍, ସେତିକି ଦରକାର ଆମକୁ। ଆଉ ଏଇ କଥା ଆମେ ଗ୍ରିଭେନ୍ସରେ ବି କଲେକ୍ଟରକେ ନିଜେ ଆମେ ଯାଇକି ଦେଇଥିଲୁ, ମୁଇଁ ଯାଇଥିଲୁ, ଆମର ଦାଦା ଯାଇଥିଲେ, 10ଟା ଲୋକ ଯାଇକରି ଦେଇଥିଲୁ, କଲେକ୍ଟରକେ ଦେଇଥିଲୁ, ବାକି କାଣା କଲେ ଯେ କହି ନି ପାରୁ। ସେତିକି।
କାଗଜ ଫିକି ଫୁକା ଦେଇଥିବେ।
କାଗଜ ବି ପକେଇ ଦେଇଥିଲେ ସେମାନେ ଆଉ କାଁ।
ମୋର୍ ନାଁ ଚତୁର୍ଭୁଜ ମେହେର। ଆମେ ଗାଁ ଥି ଅସୁବିଧା ହେଲା ଜାଗା, ହେଥିର୍ ଲାଗି ଇନେ ଆସିକିରି ଘର କେତେ ବଖରା ବନାନୁ, ଯେହେତୁ ଚାଲି ବି ନି ପାରୁଛୁଁ, କାଦୋ ହେଇଯାଉଛେ ଯେ।
ଏଟା କେତେ କେତେ ବରଷ ହେଲା ନା ଯେ ଏଇ କାଦ ହେଇଛି ଏଟା?
ଇଟା 5 ବରଷ ହେଲା ନା। ସରପଞ୍ଚ କେ କହିଲେ ମୋର୍ ହାତେ ନି ହେଇପାରେ, ମୋର୍ ଦମ ନି ନା ବୋଲୁଛି।
ଯେ ସରପଞ୍ଚ ଆଜ୍ଞା ତ ତାଙ୍କର ସବୁ ପାୱାର ଅଛି, ଦମ ଅଛି ବସନ୍ ସବୁ ଲୋକ।
ନେଇ ତ ବୋଲୁଛେ, ଆମେ କହୁଛୁ ଯେ ନାଇଁ ବାବୁ, ଇଟା ଏମଏଲଏ କେ ଧର, ଏମପି କେ ଧର, ଆମର୍ ହାତେ ନେଇ ହେଇପାରେ, ଏଇଟା ଛୁଟିଆ କାମ ନେଇ ସେ।
ଏମଏଲଏ କେନ୍
ଏମଏଲଏ ଲଖଣ ବାଗ ଅଛନ୍ ବର୍ତ୍ତମାନ।
ଯେ ଆପଣଙ୍କର ଗାଁକେ ଆସିଛନ୍ କି ନି ଆସବା?
ଆମର୍ ଗାଁକେ ଆସୁଛନ୍।
ଆସୁଛନ୍ ଯେ ରାସ୍ତା ଦେଖିଲେ କି ନି ଦେଖବା?
ଆସୁଛନ୍ ଯେ ରାସ୍ତା ନି ଦେଖବାର୍ ଆଜ୍ଞା।
ରାସ୍ତା ନି ଦେଖବା?
ରାସ୍ତା ନି ବିଲକୁଲ ନି ଦେଖବାର୍। ଇ ରାସ୍ତାରେ ଆସିଲେ ବି ସେ ଇ ରାସ୍ତାକେ ବିଲକୁଲ ନି ଦେଖି ପାରବାର୍।
ହେଲିକପ୍ଟର ଆସବା?
ହେଲିକପ୍ଟର ତେ ନେଇ, ସେ ଚାରି ଚକିଆରେ ଆଉଛନ୍।
ଚାର ଚକିଆତି?
ହଁ।
ଚାର ଚକିଆ ତ ସ୍କୁଲ ନି ଦେଖବା?
ବିଲକୁଲ ନି ଦେଖବାର୍।
ଆପଣ ତ ଟିକେ ଛକରୁ ଚଲାବାର କଥା ଆଜ୍ଞା।
ହଁ।
କାନ ସେ ଆସେ?
ନାଇଁ, ସେ ଛକରୁ ଚାଲୁ ବେଲେ ନାଇଁ, ଆମେ ଗାଡ଼ିରେ ଯିମୁ ବୋଲୁଛନ୍।
ବୋଲେ କାଦୋ କୁଦା ଲାଗିଯିବା ହେବା।
ହଁ, କାଦୁଅ ଲାଗିଯିବା। ଆମେ ଏଇ ରାସ୍ତା ଦେଖନ୍ କେନ୍ତା ହେଇଛେ, ରାସ୍ତା କେନ୍ତା ଖାଲ ଢିପ ହେଇଛେ।
ଆପଣ ଯେ ସରପଞ୍ଚ ଆଜ୍ଞା କେ କହେସନ୍ ଯେ କାଁ ବୋଲସନ୍?
ସେ ସରପଞ୍ଚ ଆଜ୍ଞା ମୋର ପାୱାର ନେଇ ନା, ଏଇଟା ଏତ୍କି ମୋର ପାୱାର ନେଇ ନା ବୋଲୁଛନ୍।
ସରପଞ୍ଚର ଆଜ୍ଞା ନା କାଣା? ଆମେ ତ ନାଇଁ ଶୁଣବା ନା କାଣା?
ହଁ, ସେ ଦେବ ଏଇଟା ବେଦମତୀ ବର୍ଗେ।
ଯେ ସେମାନେ କେତେ କେତେ ଥର ଉଠିଲେ ଏଇଟା?
ଏଇଟା ସେ ପହଲା କରି ଅଛନ୍।
ପହଲା କରି ଅଛନ୍।
ହଁ, ତାର ଆଗରୁ ସେ ଅନ୍ୟ ଅନ୍ୟ ସରପଞ୍ଚ ବି ଥିଲେ।
ସେମାନେ ଥିବା ତକେ ହଁ କେତେଟା ସରପଞ୍ଚ ଗଲେ ନା କେତେଟା ସରପଞ୍ଚ ଅଛନ୍?
ଗାଁର ସରପଞ୍ଚ ସମସ୍ତେ ଥିଲେ। 5ଟା ସରପଞ୍ଚ ଗଲେ ନା। ଏଇ ରାସ୍ତା ଏନ୍ତା ହେଇଛେ।
ଯେ ରାସ୍ତା ନାଇଁ ହେଇପାରୁଛେ, ଏନ୍ତା ହେଇଛି।
ହଁ, ଏନ୍ତା ହେଇଛେ।
ତ କାଁ ପଦବୀ ଅଛେ ଯେ ନାଇଁ ହେଇପାରବା ରାସ୍ତା?
ଯେ ପଦବୀ ପାଉଛନ୍ ମାତ୍ର ଇଲେକ୍ସନ୍ ଟାଇମ୍ରେ ଖାଲି ପଦବୀ ପାଉଛନ୍, ଆର୍ ରାସ୍ତା କି କୌଣସି ବନ୍ଦ କଟାର କୌଣସି ନି ଦେଖବାର୍।
ଯେ ଆପଣ କାଣା କହିବାକୁ ଚାହୁଁଛନ୍ ଏଇଟା?
ଆମେ ଚାହୁଁଛୁଁ ରାସ୍ତା ଭଲ୍ ହେଉ, ରାସ୍ତା ଟିକେ ଚଉଡ଼ା ହଉ। ଆର୍ ସମସ୍ତେ ଏଇଟା କଲେଜ ଅଛେ ଆମର ଗାଁରେ, ହାଇସ୍କୁଲ ଅଛେ, ସମସ୍ତେ ଆସୁଛନ୍ ପିଲା ଛୁଆ, 200 300 ପିଲା ଛୁଆ ଏଇ ରାସ୍ତାରେ ହଉଛନ୍। ଇଆଡ଼କେ ଅଛେ ଝରିଆଲ ମନ୍ଦିର, ରାଣୀପୁର ଝରିଆଲ ଅଛେ, ମନ୍ଦିରକେ ବି ଯାଉଛନ୍।
ରାଣୀପୁର ଝରିଆଲ ସବୁ ଲୋକ ବସ ବାସ ଆନା ଜାନା କରୁଛନ୍।
ସବୁବେଳେ ଲୋକ ବାସ ଏଇଟା ଯିବା ଆସିବା କରୁଛନ୍।
ଆପଣ କାଣା କହିବାକୁ ଚାହିଁବେ କହୁନ୍ ବଙ୍ଗୋମୁଣ୍ଡା ବ୍ଲକର?
ଆମେ ଚାହିଁବାରଟା ରାସ୍ତା ଏକ ନମ୍ବର ଭଲ୍ ହଉ, ପ୍ରଧାନମନ୍ତ୍ରୀ ସଡ଼କ ହଉ, ରାଧା।
ପ୍ରଧାନମନ୍ତ୍ରୀ ରାସ୍ତା।
କ୍ୟାମେରାମ୍ୟାନ୍ ସୀତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।